କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମସ୍ଥିତ ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଜିଦ ଅଲି ଖାନଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଥୋରିଆପଡ଼ା ଗ୍ରାମରେ ପ୍ରଭାତ ଫେରି କରିବା ସହ ଗ୍ରାମବାସୀଙ୍କୁ ବିଭିନ୍ନ ସଚେତନାର ବାର୍ତ୍ତା ଦେଇଥିଲେ। ପରେ ବିଦ୍ୟାଳୟ ପକ୍ଷରୁ ଏକ ସଭା ଆୟୋଜନ କରାଯାଇଥିଲା। ସଭାରେ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ଉପରେ ନିଜର ଅଭିଭାଷଣ ଓ ବକ୍ତବ୍ୟ ପ୍ରଦାନ କରିବା ସହ ଡିବେଟ୍ରେ ଅଂଶଗ୍ରହଣ କରିଥିଲେ।
I wish you all a very happy Independence. It is our responsibility. We got our independence on 15 August 1947. I love my country very much. I am proud to be an Indian. Thank you, Jai Hind.
ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପୁଷ୍ପାରାଣୀ ଦାସ, ଅଞ୍ଜୁମାରା ବେଗମ, ଶିଶିର କୁମାର ଦାସ, ପ୍ରଭାତୀ ପଣ୍ଡାଙ୍କ ସମେତ ଏସ୍ଏମ୍ସି କମିଟିର ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଦେଶର ଏକତା, ଅଖଣ୍ଡତା ଓ ଭାଇଚାରାର ବାର୍ତ୍ତା ଦିଆଯାଇଥିବା ବେଳେ ସମସ୍ତେ ଜାତୀୟ ପତାକା ପ୍ରତି ସମ୍ମାନ ଜଣାଇଥିଲେ। ବିଦ୍ୟାଳୟ ପରିସରରେ ଦେଶପ୍ରେମର ଭାବନା ସହ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଜିଦ ଅଲି ଖାଁ। ଆଜି 80ତମ ସ୍ୱାଧୀନତା ଦିବସ ସମ୍ବନ୍ଧରେ ସର୍ବପ୍ରଥମେ ଏକ ନୂଆ କଥା କହିବି ଯେ ପ୍ରତିବର୍ଷ ଆମେ ଜାତୀୟ ସଙ୍ଗୀତ ବୋଲି ପତାକା ଉତ୍ତୋଳନ କରୁଥିଲୁ, କିନ୍ତୁ ଏ ବର୍ଷ ସରକାରଙ୍କର ନିୟମ ଅନୁଯାୟୀ ସର୍ବପ୍ରଥମେ ଜାତୀୟ ଗୀତ ବନ୍ଦେ ମାତରମ୍ ବୋଲା ହେଲା ଏବଂ ତତ୍ପରେ ଜାତୀୟ ସଙ୍ଗୀତ। ଏବଂ ପିଲାମାନେ ଆମ ବିଦ୍ୟାଳୟର ଆଜି ପ୍ରତ୍ୟୁଷରୁ ପ୍ରଭାତ ଫେରିକୁ ଯାଇ ଗାଁ ରାସ୍ତାରେ ସଚେତନତା ବାର୍ତ୍ତା ଦେଇଥିଲେ। ତତ୍ପରେ ଆସି ଏଠାରେ ଆମେ ପତାକା ଉତ୍ତୋଳନ କରିଥିଲୁ। ତାପରେ ବର୍ତ୍ତମାନ ଆମର ଏକ ସଭା କାର୍ଯ୍ୟ ଆୟୋଜନ କରାଯିବ, ଯେଉଁଥିରେ କି ଆଜି ଦିବସ ବିଷୟରେ ପିଲାମାନେ ତାଙ୍କର କୁନି କୁନି ମନ୍ତବ୍ୟ ଦେବେ ଏବଂ ଭାଷଣ ଦେବେ ଏବଂ କିଛି ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ସଙ୍ଗୀତ ମଧ୍ୟ ପରିବେଷଣ କରିବେ। ତେଣୁ ଏହି ଥିଲା ଆଜି ଦିବସର କାର୍ଯ୍ୟକ୍ରମ। ଆଉ ଏହା ଆମ ପାଇଁ ଏକ ପର୍ବ। ଯେପରି ସବୁ ଧର୍ମର ଲୋକମାନେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାନ୍ତି, କିନ୍ତୁ ଏ ଗୋଟିଏ ପର୍ବ ଯାହାକି ସାରା ଭାରତ ବର୍ଷରେ ସବୁ ଧର୍ମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏହି ପର୍ବଟିକୁ ମହା ଆନନ୍ଦ ଉତ୍ସବରେ ପାଳନ କରିଥାନ୍ତି।